ସାରା ରାଜ୍ୟରେ ଶୀତର ରାଜୁତି। ବିଭିନ୍ନ ସ୍ଥାନରେ ପାରଦ ଖସିଲା। 10 ଡିଗ୍ରୀ ତଳେ 6ଟି ସହର। କିଛି ସ୍ଥାନରେ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ। ଆହୁରି କିଛି ଦିନ ରହିପାରେ କୋହଲା ପାଗ। ନନ୍ଦନକାନନରେ ଶୀତ ପାଇଁ ପଶୁପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପଶୁପକ୍ଷୀ ସରୀସୃପଙ୍କ ପାଇଁ ଲାଗିଛି ସ୍ୱତନ୍ତ୍ର ଲାଇଟର। ରାତିରେ ଲାଇଟର ମାଧ୍ୟମରେ ଉଷ୍ମତା ଶୀତରୁ କରାଯାଉଛି ରକ୍ଷା। ଓଡ଼ିଶାରୁ 350 କୋଟି ଟଙ୍କା ସିଜ୍ ଘଟଣାରେ ପ୍ରଥମ ଥର ମୁହଁ ଖୋଲିଲେ ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁ। କହିଲେ, ଆୟକର ବିଭାଗ ରେଡ୍ରୁ ବାହାରିଥିବା ଟଙ୍କା ତାଙ୍କ ମଦ ଫାର୍ମର। ସବୁ ଟଙ୍କାର ଦେବେ ସବିଶେଷ ହିସାବ। ଟଙ୍କା ସହ କୌଣସି ରାଜନୈତିକ ଦଳର ନାହିଁ ଲିଙ୍କ। 2024 ନିର୍ବାଚନ ଲଢ଼ିବେନି ଭିକେ ପାଣ୍ଡିଆନ। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀରେ କହିଲେ, 147 ଆସନରେ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେବି। ଆଗାମୀ ନିର୍ବାଚନରେ କେଉଁଠୁ ପ୍ରତିଦ୍ୱନ୍ଦିତା କରିବି ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ସେବା ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କାର୍ଯ୍ୟ ମୋ ପାଇଁ ଆଶୀର୍ବାଦ। ଏବଂ ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ। ମକର ସଂକ୍ରାନ୍ତି ଯାଏ ଚାଲିବ ପହିଲି ନୀତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।